ଏସସିବି ମେଡିକାଲକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାର ସମ୍ପ୍ରସାରଣ ପାଇଁ ପୁଣି ହେଲା ଉଚ୍ଛେଦ। ତାଳଦଣ୍ଡା କେନାଲର ଡାହାଣ ପାଖରେ ଥିବା ଶଗଡ଼ିଆ ସାହିରୁ ଗୋଶାଳା ପର୍ଯ୍ୟନ୍ତ ବୁଲିଛି ବୁଲଡୋଜର। ପ୍ରାୟ 155ଟି ବେଆଇନ ନିର୍ମାଣକୁ ଭାଙ୍ଗି ଦେଇଛି ସିଏମ୍ସି। ଉଚ୍ଛେଦ ହୋଇଥିବା ପ୍ରାୟ 80ଟି ପରିବାରକୁ ନୂଆପଡ଼ା ବାଲିସାହିରେ ଥଇଥାନ କରାଯାଇଛି। 8 ଦିନ ପାଇଁ ସିଏମ୍ସି ପକ୍ଷରୁ ଅସ୍ଥାୟୀ ଟେଣ୍ଟ କରାଯାଇଥିବା ବେଳେ ସ୍ଥାୟୀ ଘର ନିର୍ମାଣ ପାଇଁ କ୍ଷତିପୂରଣ ପ୍ରଦାନ କରାଯାଇଛି। ସେପଟେ କିନ୍ତୁ ଉଚ୍ଛେଦକୁ ନେଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପିଲାମାନେ ଏଠାରେ ପାଠ ପଢ଼ୁଥିବାରୁ ବର୍ତ୍ତମାନ କେମିତି ଏବଂ କେଉଁଠି ପଢ଼ିବେ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି କ୍ଷତିଗ୍ରସ୍ତ। ଆଗାମୀ ଦିନରେ ମାଲଗୋଦାମ ବେହେରା ସାହି ବସ୍ତି ଏବଂ ମାଲଗୋଦାମର କିଛି ବ୍ୟବସାୟୀଙ୍କୁ ମଧ୍ୟ ଉଚ୍ଛେଦ କରାଯିବ।
ଆମର ଆଜି ରାଣୀହାଟ ବ୍ରିଜ ପାଖରୁ ଗୋଶାଳା ପର୍ଯ୍ୟନ୍ତ ତାଳଦଣ୍ଡା କେନାଲର ଡାହାଣ ପକ୍ଷରେ ଯେଉଁ ଅଛି ଆମର ରୋଡ଼ ଏକ୍ସପାନ୍ସନ୍ ପାଇଁ ଯେଉଁ ପ୍ରୋଜେକ୍ଟ ଅଛି, ସେଥିପାଇଁ ଆଜି ଆମେ ଯେତେ ଅନଅଥରାଇଜ୍ ରେସିଡେନ୍ସିଆଲ ୟୁନିଟ୍ ଆଉ ଅନଅଥରାଇଜ୍ ସପିଂ ୟୁନିଟ୍ ସେସବୁଗୁଡ଼ାକ ଆମେ ଏଭିକ୍ସନ୍ କରୁଛୁ। ପାଖାପାଖି 155ଟି ଷ୍ଟ୍ରକ୍ଚର ଅଛି। ଆଉ ଯେଉଁ ଅନଅଥରାଇଜ୍ ରେସିଡେନ୍ସିଆଲ ୟୁନିଟ୍ ଅଛି ସେମାନଙ୍କୁ ବାଲିସାହିରେ 4 ଦିନ ପୂର୍ବରୁ ଜାଗା ଦେଖାଯାଇଛି। କାଲି ରାତିରୁ ସେମାନଙ୍କୁ ସିଫ୍ଟ କରିଦିଆଯାଇଛି। ଯେଉଁ ଆମର ଟେମ୍ପୋରାରୀ ସେଲ୍ଟର ହାଉସ୍ ଅଛି ସେଠି ସେମାନଙ୍କୁ 8 ଦିନ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି। ଆଜି ଭଙ୍ଗା ସରିଲା ପରେ ସେମାନଙ୍କୁ ତାଙ୍କର ଯାହା ସରକାରଙ୍କ ପ୍ୟାକେଜ ଅନୁସାରେ ଆର୍ଥିକ ସହାୟତା ଆଜି ହିଁ ସେମାନଙ୍କୁ ଦେଇ ଦିଆଯିବ।
ଚାରି ପିଢ଼ି କଟିଗଲାଣି ଏଠି।
ଏଠି କ'ଣ ମାନେ ଆପଣ ରୋଜଗାର କରି ଚଳୁଥିଲେ?
ଏଠି ତ ଆମର ରୋଜଗାର, ଏଠି ମୁଁ ଆଶା ଦିଦି ଥିଲେ ସାହିର।
ତାହେଲେ ସେଠୁ ତ ଯିବା ଆସିବା କଷ୍ଟ ହବ।
ଆଉ କଷ୍ଟ ହବନି ଆଉ କ'ଣ?
ସବୁ ପଢ଼ାପଢ଼ି ସବୁ ବନ୍ଦ ହେଲା।
କେତେ ବାଟ ଦେଲେ, କୋଉଠି ଦେଲେ?
ବାଲିକୁଦା ସାର୍, ନୂଆ ବାଲି ସାହି।
ନୂଆପଡ଼ା ବାଲିସାହି। ତ କେତେ ହଇରାଣ ହେବେ?
ହଇରାଣ ବହୁତ ହବୁ। କାମ ଧନ୍ଦା ପିଲାମାନେ କରିବାକୁ ଟେମ୍ପୋରାରୀ କାମ, ପରମିଟ୍ କାମ ନୁହଁ, ସବୁ ଚଳିବା ପାଇଁକା।
ଆପଣ ଏଠି କେତେ ବର୍ଷ ହେଲାଣି ରହୁଥିଲେ?
କହିଲେ ବା ରହିଲୁଣୁ ଆମେ 200 ବର୍ଷ ହେଲାଣି।